ଦେଶ ନିର୍ମାଣରେ ଶ୍ରମିକଙ୍କ ଦାନ ଅସରନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଓ ଶ୍ରମର ସ୍ୱୀକୃତି ଦେବାକୁ ଯାଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶ୍ରମିକମାନଙ୍କୁ ଉତ୍ସାହିତ କରିବାକୁ ଯାଇ ବିଡିଓ ମାଟି ବୋହିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ବିଡିଓଙ୍କୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ମାଟି ହାଣି ଝୁଡ଼ିରେ ବୋଝେଇ କରୁଛନ୍ତି ବିଡିଓ, ଆଉ ମାଟିକୁ ଠିକଣା ଜାଗାରେ ପକାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ପାଟଣାଗଡ଼ ବ୍ଲକ ବାଲିପଟ୍ଟା ପଞ୍ଚାୟତକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟ ତଦାରଖ କରିବାକୁ ଶ୍ରମିକ ଦିବସରେ ଯାଇଥିଲେ। ବିଡିଓଙ୍କୁ ଦେଖି ଖୁସି ହୋଇଯାଇଥିଲେ ଶ୍ରମିକମାନେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଡିଓ ମାଟି ଖୋଳିଥିଲେ। ଭାରରେ ମାଟି ବୋହି ଠିକଣା ସ୍ଥାନରେ ପକାଇଥିଲେ। ଖାଲି ମାଟି ବୋହି ନଥିଲେ, ଶ୍ରମିକମାନଙ୍କ ସହିତ ଆସିଥିବା ଛୁଆମାନଙ୍କୁ ମଧ୍ୟ ବିସ୍କୁଟ ବାଣ୍ଟିଥିଲେ। ପରେ ସମସ୍ତ ଶ୍ରମିକଙ୍କୁ ଶ୍ରମିକ ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି କାର୍ଯ୍ୟ ପାଇଁ ପାଟଣାଗଡ଼ ବିଡିଓଙ୍କୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।